ନମସ୍କାର, ଶୁଭର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମିକ୍ସ ଭେଜ୍ କରି କରିକି ଦେଖେଇବି, ଯାହାକି ବହୁତ ହି ଟେଷ୍ଟି ବନିଥାଏ। ଚାଲନ୍ତୁ ଦେଖିନେବା ମୁଁ କେମିତି ତାକୁ ବନାଉଛି। ସବସ୍କ୍ରାଇବ୍ କରନ୍ତୁ ଶୁଭସ୍ କିଚେନକୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଦେଖନ୍ତୁ, ମିକ୍ସ ଭେଜ୍ କରି ବନେଇବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ମୁଁ ଆପଣମାନଙ୍କୁ ସବୁଠୁ ପ୍ରଥମେ ଦେଖାଇ ଦେଉଛି କ'ଣ କ'ଣ ପରିବା ମୁଁ ନେଇଛି। ଏଠି ମୁଁ ନେଇଛି ବାଇଗଣ, ଫୁଲକୋବି, ଆଳୁ, ଗାଜର, ପନିର, କ୍ୟାପ୍ସିକମ୍ ଏବଂ ଗ୍ରୀନ୍ ମଟର। ଆପଣମାନେ ଚାହିଁଲେ ସେଥିରେ ବିନ୍ସ, ବେବିକର୍ନ କି ଅଲଗା କିଛି ପରିବା ମଧ୍ୟ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଏଠି ମୁଁ ନେଇଛି ପାଉଡ଼ର ମସଲାରେ ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର। ଏଠି ମୁଁ ନେଇଛି ଜିରା, ଲୁଣ, ହଳଦୀ। ଏଠି ମୁଁ ନେଇଛି ଧନିଆ ପତ୍ର, ଟମାଟୋ, ପିଆଜ, ଅଦା, ରସୁଣ, କାଜୁ, ଗୋଟେ କଞ୍ଚା ଲଙ୍କା ଆଉ ଗୁଜୁରାତି, ଡାଲଚିନି ଏବଂ କିଛି ଗରମ ମସଲା ନେଇଛି। ଆଉ ଏଠି ମୁଁ ନେଇଛି ଏଭରେଷ୍ଟର କିଚେନ୍ କିଙ୍ଗ ମସଲା, ଟିକେ ସ୍ୱାଦକୁ ବଢ଼େଇବା ପାଇଁ। ଆଉ ଏଠି ମୁଁ ନେଇଛି ତେଲ, ରିଫାଇନ୍ ତେଲ ଏବଂ ଅଳ୍ପ ଟିକେ ପାଣି। ସବୁଠୁ ପ୍ରଥମେ ଆମେ ତା'ର ମସଲାଟା ବନେଇ ନେବା। ଆମେ ଟିକେ କଡ଼େଇକୁ ଗରମ କରିକି ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଜିରା ଦେଇଦେବା। ଜିରା ଟିକେ ଚଟକି ହେଇ ଆସିଲେ ସେଥିରେ ଆମେ କାଜୁ ଦେଇଦେବା। ଅଳ୍ପ କାଜୁ ଦେବା, 6ଟା କି 7ଟା କାଜୁ। ବାକି ତକ କାଜୁକୁ ଆମେ ରଖିନେବା। ସେଥିରେ ମୁଁ ପିଆଜ ଦେଇଦେଲି। ପିଆଜ ପରେ ସେଥିରେ ଅଦା ଏବଂ ରସୁଣକୁ ଦେଇଦେଲି। ଆମେ ସବୁତକକୁ ଟିକେ ହାଲକା ଫ୍ରାଏ କରିନେବା, 1ରୁ 2 ମିନିଟ୍ ଫ୍ରାଏ କରିନେବା। ଏଠି ମୋର ତାପରେ 1-2 ମିନିଟ୍ ଫ୍ରାଏ କରିସାରିକି ସେଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରିକି ଆମେ ତାକୁ କିଛି ସମୟ ଘୋଡ଼େଇକି ତାକୁ କୁକ୍ କରିନେବା 2 ମିନିଟ୍ ଯାଏଁ। ତାପରେ ଟମାଟୋ ସଫ୍ଟ ହେଇଗଲେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ତା'ର ଗୋଟେ ପେଷ୍ଟ ବନେଇ ନେବା। ତାକୁ ଥଣ୍ଡା କରିକି ହିଁ ଆପଣ ପେଷ୍ଟ ବନେଇବେ। ତାପରେ ଦେଖନ୍ତୁ, ମୁଁ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ଦେଇକି ଗୋଟେ ପରେ ଗୋଟେ ସବୁତକ ପରିବାକୁ ଭାଜି ନେବି। ପ୍ରଥମେ ମୁଁ ପନିରକୁ ଫ୍ରାଏ କରିନେଉଛି। ଗୋଟେ ମିନିଟ୍ରେ ପନିର ଆମର ଫ୍ରାଏ ହେଇଯିବ। ହାଲକା ତାକୁ ଖାଲି ଫ୍ରାଏ କରିନେବା। ଆପଣମାନେ ଚାହିଁଲେ କଞ୍ଚା ପନିର ବି ଆଡ଼୍ କରିପାରିବେ। ମୁଁ ତାକୁ ଟିକେ ଫ୍ରାଏ କରିକି ନେଇଛି। ଦେଖନ୍ତୁ, ପନିର ହେଇଗଲା, ମୁଁ ତାକୁ ବାହାର କରିନେଉଛି। ତାପରେ ସେମ୍ କଡ଼େଇରେ ପୁଣି ମୁଁ ଆଉ ଗାଜର ଦେଇଦେଲି। ଗାଜର ଦେଇଦେଇକି ସେଥିରେ ଫୁଲକୋବି ଦେଇଦେଲି ଏବଂ ଆଳୁ ଦେଇଦେବି। ସେଥିରେ ଆମେ ଏଇ ତିନିଟା ଜିନିଷକୁ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକି ତାକୁ ପୁରା ସିଝେଇବିନି, ତାକୁ 70ରୁ 80% କୁକ୍ ହେଇଯିବ ଯେମିତି, ସେମିତି ମୁଁ ତାକୁ ଭାଜି ନେବି। ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେଲି। ତାପରେ ସେଇଟା ଭାଜି ହେଇଗଲା ପରେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ଆମର ସେଇଟା ସବୁ ଭାଜି ହେଇଗଲାଣି। ଏଥର ମୁଁ ତାକୁ ବାହାର କରିନେଉଛି କଡ଼େଇରୁ। ତାପରେ ପୁଣି ଆମେ ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିକି ବାଇଗଣକୁ ମୁଁ ଭାଜି ନେଉଛି। ଆମେ ସେଥିରେ ହଳଦୀ ମୁଁ ବିଲକୁଲ ଦେଉନି, ଖାଲି ସେମିତି ହାଲକା ଟିକେ ଟିକେ ଲୁଣ ଦେଇକି ମୁଁ ଭାଜି ନେଉଛି। ଏଥିରେ ମଧ୍ୟ, ବାଇଗଣରେ ମଧ୍ୟ ଟିକେ ମୁଁ ଲୁଣ ଦେଇକି ତାକୁ ଭାଜି ନେଉଛି। ଦେଖନ୍ତୁ, ଆମର ବାଇଗଣ ଟିକେ ଲାଲ ହେଇଗଲାଣି, ସିଝି ବି ଯାଇଛି। ମୁଁ ତାକୁ ବାହାର କରି ନେଉଛି। ତାପରେ ଆଉ ଟିକେ ତେଲ ଦେଇଦେଲି। ସେଥିରେ ମୁଁ କାଜୁ ପ୍ରଥମେ ଭାଜି ନେଉଛି। 7ଟାରୁ 8ଟା ହୋଲ୍ କାଜୁ, ମୁଁ ଗୋଟା କାଜୁ ନେଇଛି, ତାକୁ ମୁଁ ମଝିରୁ ଭାଙ୍ଗି ଦେଇଛି, ଫାଳ କରିନେଇଛି। ଦେଖନ୍ତୁ, କାଜୁ ମଧ୍ୟ ମୋର ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିନେଲି। ତାପରେ ସେମ୍ କଡ଼େଇରେ ମୁଁ ଗ୍ରୀନ୍ ମଟର ଏବଂ କ୍ୟାପ୍ସିକମ୍କୁ ଦେଇଦେଉଛି। ସେ ଦୁଇଟା ଜିନିଷ ବହୁତ ଜଲ୍ଦି ଭାଜି ହେଇଯାଏ, ସେଥିପାଇଁ ମୁଁ ତାକୁ ସବା ଲାଷ୍ଟରେ ଦେଇଛି। ଟିକେ ଲୁଣ ଆଡ଼୍ କରିକି ତାକୁ ଭାଜି ନେଇଛି ମୁଁ। ଦେଖନ୍ତୁ, ଏଠି ମୋର ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି। ତାପରେ ଆମେ ମସଲା ବନେଇବା। ମୁଁ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଲି। ତେଲ ଦେଇଦେଇକି ମୁଁ ଡାଲଚିନି ଦେଇଦେଲି, ଗୁଜୁରାତି ଦେଇଦେଲି। ଗୁଜୁରାତିକୁ ମଝିରୁ ମୁଁ ତାକୁ ହାତରେ ଛିଡ଼େଇକି ଖାଲି ଦେଇଦେଇଛି, ତାକୁ ମୁଁ କ୍ରଶ୍ କରିନି। ତାପରେ ଆମେ ସେ ଯେଉଁ ପେଷ୍ଟଟା ବନେଇଥିଲେ ମସଲାର, ସେଇ ପେଷ୍ଟଟାକୁ ଦେଇଦେବା। ପେଷ୍ଟକୁ ଦେଇକି ଭଲ ଭାବରେ ତାକୁ ଆମେ କଷିବା। ମସଲାଟାକୁ ଆମେ ଭଲ ଭାବରେ କଷିବା, ଯେମିତିକି ତା'ର ପୁରାପୁରି କଞ୍ଚା ବାସ୍ନାଟା ପଳେଇବ। ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିଦେଇକି ଅଳ୍ପ ଟିକେ ହଳଦୀ ଦେଇଦେଲି। ହଳଦୀ ଦେଇକି ଭଲ ଭାବରେ ମୁଁ ତାକୁ ଭାଜି ନେବି। ଦେଖନ୍ତୁ, ଏଠି ମୁଁ 5ରୁ 6 ମିନିଟ୍ ତାକୁ ଘୋଡ଼େଇକି ଭାଜି ନେଇଛି। ପ୍ରଥମେ ମୁଁ ତାକୁ 2 ମିନିଟ୍ ଘୋଡ଼େଇକି ଭାଜିଲି। ତାପରେ ସେଥିରେ ମୁଁ କଞ୍ଚା ଲଙ୍କା ଏବଂ କିଚେନ୍ କିଙ୍ଗ ମସଲା ଆଡ଼୍ କରିକି ଆଉ ଥରେ ଭାଜି ନେଲି। ଏମିତି କରିକି ମୁଁ ତାକୁ ପୁରା ଭଲ ଭାବରେ 7-8 ମିନିଟ୍ ଯାଏ ମସଲା ମୁଁ ତାକୁ କଷିଛି। ଦେଖନ୍ତୁ, ଏଠି ମୁଁ ମସଲା ମୋର ଅଧା ଅଧି ହେଇଗଲାଣି, ତେଲ ଟିକେ ବାହାରିବା ଷ୍ଟାର୍ଟ ହେଲାଣି। ଆଉ ଥରେ ମୁଁ ତାକୁ ଖୋଲିକି ଆଉ ଥରେ ମୁଁ ତାକୁ ଚେକ୍ କରୁଛି ମସଲା ହେଇଛି କି ନାହିଁ। ଦେଖନ୍ତୁ, ଏଠି ମୁଁ ଏଥର ପାଉଡ଼ର ମସଲା ତାକୁ ଆଡ଼୍ କରିଦେଲି, ମାନେ ଆମର ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର, ସେସବୁକୁ ଆଡ଼୍ କରିକି ଆଉ ଥରେ ଭଲ ଭାବରେ ଭାଜି ନେଲି। ଏଥର ଆମର ମସଲା ପ୍ରାୟ ହେଇଗଲାଣି। ସେଥିରେ ମୁଁ ଏଥର ଭାଜିକି ରଖିଥିବା ସବୁତକ ପରିବାକୁ ଆଡ଼୍ କରିଦେଉଛି। ଆଡ଼୍ କରିକି ଭଲ ଭାବରେ ଆମେ ଗୋଳେଇ ନେବା ତାକୁ, ଯେମିତିକି ମସଲା ସହିତ ସବୁ ପରିବା ଭଲ ଭାବରେ ମିଶିଯିବ ଆଉ ବାକି ଯାହା ଯେମିତି ଟିକେ ସିଝିବାର ଥିବ ମଧ୍ୟ ସିଝିଯିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଲି ତାକୁ। ଥରେ ଏମିତି ନିଶ୍ଚିତ ଆପଣମାନେ ଘରେ ବନାନ୍ତୁ। ଶୀତ ଦିନେ ତ ବହୁତ ହି ଭଲ ଭଲ ଫ୍ରେଶ୍ ପରିବା ମିଳିଥାଏ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଘୋଡ଼େଇକି ମୁଁ ତାକୁ କୁକ୍ କରିନେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଏଠି ମୋର 2 ମିନିଟ୍ ହେଇଯାଇଛି। ମୁଁ ଆଉ ଥରେ ଖୋଲିକି ଚେକ୍ କରୁଛି। ବହୁତ ହି ବଢ଼ିଆ ଭାବରେ ମୋର ସବୁତକ ପରିବା ମିଶିଯାଇଛି, ସିଝି ବି ଯାଇଛି। ମୋର ମିକ୍ସ ଭେଜ୍ କରି ବହୁତ ଭଲ ଭାବରେ ହେଇଗଲାଣି। ମୁଁ ଏଇ ସମୟରେ ସେଥିରେ ଭାଜିକି ରଖିଥିବା କାଜୁ ଆଡ଼୍ କରିଦେଉଛି ଏବଂ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଉଛି ଆଉ ଟିକେ ଗରମ ମସଲା ସେଥିରେ ଦେଇଦେଉଛି। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ଗରମ ମସଲା ସ୍କିପ୍ ବି କରିପାରିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଦିଶୁଛି ମଧ୍ୟ, କଲରଫୁଲ୍ ହେଇଛି ପୁରା ତରକାରୀଟା। ଦେଖନ୍ତୁ, ଏଥର ମୁଁ ବାହାର କରିନେବି ଗୋଟେ ସର୍ଭିଂ ବାଉଲକୁ। ଦେଖନ୍ତୁ, ଏଠି ମୋର ମିକ୍ସ ଭେଜ୍ କରି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।